କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ଘଟିଥିବା ରାଜେଶ କୁମାର ବାରିକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଉ ଗତ 10 ତାରିଖରେ କଙ୍କଡ଼ାହାଡ଼ ଥାନା ଉର୍ବେଙ୍ଗି କନ୍ଧରା ରାସ୍ତାରେ ଏକ କଲଭର୍ଟ ତଳୁ କେନ୍ଦୁମୁଣ୍ଡା ଗାଁର ରାଜେଶ କୁମାର ବାରିକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ତଦନ୍ତ ପରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ଚରଣ ମହାନ୍ତ ଧାରୁଆ ଅସ୍ତ୍ର ଆଉ କ୍ରିକେଟ ବ୍ୟାଟ୍ରେ ରାଜେଶକୁ ଆକ୍ରମଣ କରିଥିବା କଥା ପୋଲିସ ଆଗରେ ସ୍ୱୀକାର କରିଥିଲା। ଏହି ଘଟଣାରେ ସହଯୋଗ କରିଥିବା ବାଇଗଣପାଳ ଗାଁର ସଞ୍ଜୟ ମହାନ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ଅଭିଯୁକ୍ତମାନଙ୍କୁ ନେଇ ସିନ୍ ରିକ୍ରିଏସନ କରି ଘଟଣାର ପର୍ଦ୍ଦାଫାଶ କରିଛି। ଦୁଇ ନାବାଳକଙ୍କୁ ବଞ୍ଚାଇବାକୁ ଯାଇ ବୃଦ୍ଧ ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ଗାଁର ଦୁଇ ନାବାଳକ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ସମୟରେ ହଠାତ୍ ବୁଡ଼ି ଯାଇଥିଲେ। ସେହି ସମୟରେ ଗାଁର 60 ବର୍ଷୀୟ ପୀତବାସ ପରିଡ଼ା ନଦୀକୁ ଡେଇଁ ଦୁଇ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ହେଲେ ନିଜେ ଆଉ ନଦୀ ଭିତରୁ ବାହାରି ପାରିନଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଆଉ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲିଥିବା ଜଣାପଡ଼ିଛି।
ଗୋଟେ ଛୋଟ ପିଲା ଭାସୁଥିଲା, ଭାସି ଯାଉଥିଲା, ମାନେ ବୁଡି ଯାଉଥିଲା, ଛୋଟ ଛୁଆଟିଏ। ସେ ତାକୁ ଉଦ୍ଧାର କରିବା ପାଇଁ ଯାଇ ନିଜେ ଫସିଗଲା। ଆଉ ଛୁଆଟିକୁ ବଞ୍ଚେଇ ଦେଇକି ଦି ଜଣଙ୍କୁ, ଦିଟା ପିଲା ବୁଡିବା ଭିତରେ ସେ ଜଣେ ଅଳ୍ପ ବୁଡିଥିଲା, ଜଣେ ପୁରା ବୁଡି ଯାଉଥିଲା। ସେ ଦି ଜଣଙ୍କୁ ଧରିଛି, ଧରିକିରି ଉଠେଇ ଦେଇଛି, କିନ୍ତୁ ନିଜେ ବୁଡି।
ଏୟାରଟେଲ ଟାୱାର ଉପରେ ଚଢ଼ିଗଲେ ଯୁବକ। ଆଉ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତଣ୍ଡିପୁର ଗାଁର ମଙ୍ଗଳା ନାୟକ ମୋବାଇଲ ଟାୱାର ଉପରେ ଚଢ଼ି ଯାଇଥିଲେ। ଖବର ପାଇ ଜରଡ଼ା ପୋଲିସ ଆଉ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ଯୁବକଙ୍କୁ ଟାୱାର ଉପରୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଧରାପଡ଼ିଲା ଟ୍ରିପଲ ମର୍ଡର ଅଭିଯୁକ୍ତ। ଦେବଗଡ଼ ଗରିଆପାଲି ଗାଁର ଟ୍ରିପଲ ମର୍ଡର ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ହତ୍ୟାକାରୀ ରମେଶ ଗରିଆ ଏବେ ପୋଲିସ ହେଫାଜତରେ ରହିଛି। ଅଗ୍ନିଶମ ଟିମ୍ ସହାୟତାରେ ଅଭିଯୁକ୍ତକୁ ଧରିଛି କୁଣ୍ଢେଇଗଳା ପୋଲିସ। ନିଜ ସ୍ତ୍ରୀ, ବୋହୂ ଆଉ ନାତୁଣୀକୁ ହତ୍ୟା କରି ଫେରାର ହୋଇଯାଇଥିଲା ଏହି ଅଭିଯୁକ୍ତ। ସକାଳୁ ପାଣି ଟାଙ୍କିରେ ଚଢ଼ି ଲୁଚିଥିବା ଦେଖିଥିଲେ ଗ୍ରାମବାସୀ। ୟାପରେ ସେମାନେ ପୋଲିସକୁ ଖବର ଦେଇଥିଲେ। ଧରିବା ପାଇଁ ଅଗ୍ନିଶମ ଟିମ୍ର ସହାୟତା ବି ନେଇଥିଲା ପୋଲିସ। କାଳେ ପାଣି ଟାଙ୍କି ଉପରକୁ ଅଭିଯୁକ୍ତ ଡେଇଁ ପଡ଼ିଥାନ୍ତା ସେଥିପାଇଁ। ତେବେ ବହୁ ସମୟ ପରେ ଅଗ୍ନିଶମ ଟିମ୍ କୌଶଳ କ୍ରମେ ପାଣି ଟାଙ୍କି ଉପରକୁ ଚଢ଼ି ତାକୁ କାବୁ କରିବାରେ ସଫଳ ହୋଇଥିଲେ। ଧରିବା ପରେ ପୋଲିସ ଅଭିଯୁକ୍ତକୁ ମେଡିକାଲରେ ଭର୍ତ୍ତି କରିଛି। ହୁତୁହୁତୁ ହେଇ ଜଳୁଛି ଦଶପଲ୍ଲା ଜଙ୍ଗଲ। ଦଶପଲ୍ଲା ରେଞ୍ଜର ଟାକରା ସେକ୍ସନ ଠାରୁ ପୋଖରୀଗୋଛା ସେକ୍ସନ ଏବଂ ସାକେଣି ସେକ୍ସନ ଠାରୁ ଗୁଗୁଡ଼ିପଡ଼ା ସେକ୍ସନ ସବୁଠି ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ନିଆଁ ଲିଭା କାର୍ଯ୍ୟରେ ବନ ବିଭାଗ, ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି। ଜଙ୍ଗଲରୁ ଅନେକ ମୂଲ୍ୟବାନ ଔଷଧୀୟ ଗଛ ଜଳିଯାଇଥିବା ବେଳେ ପୁରା ପରିବେଶ ଧୂଆଁମୟ ହୋଇଯାଇଛି। ହୁ ହୁ ହେଇ ଜଳୁଛି ଅଭୟାରଣ୍ୟର ଆଭ୍ୟନ୍ତରୀଣ ଅଞ୍ଚଳର ଜଙ୍ଗଲ। ଶିମିଳିପାଳ ସାଉଥ ଡିଭିଜନର ପୋଡ଼ାଡିଆ ରେଞ୍ଜ ମନଭଙ୍ଗା ବିଣ୍ଟ ଅଞ୍ଚଳରେ ନିଆଁ ବ୍ୟାପୁଛି। ଧୀରେ ଧୀରେ ଶିମିଳିପାଳ ଭିତରକୁ ମାଡୁଛି ବନାଗ୍ନି। ଏଥିସହିତ ଜଙ୍ଗଲ ନିକଟରେ ଥିବା ଜନବସତି ଆଡ଼କୁ ବି ବ୍ୟାପୁଛି। ନିଆଁକୁ ଆୟତ୍ତ କରିବାରେ ଲାଗିଛି ବନ ବିଭାଗ। ଏହା ଭୟଙ୍କର ରୂପ ଧାରଣ କରି ବଫର ଏରିଆରୁ କୋର ଏରିଆକୁ ବ୍ୟାପୁଥିବା କୁହାଯାଉଛି।
ନିଆଁ ବର୍ତ୍ତମାନ ଲାଗିଛି 4ରୁ 5 ଘଣ୍ଟା ହେଲାଣି। କେହି କିନ୍ତୁ ଫରେଷ୍ଟ ବାଲା ଆସୁନଥିଲେ। ବାରମ୍ବାର ତାଙ୍କୁ ଟେଲିଫୋନ କରିବା ପରେ ସେମାନେ ଆସିଲେ। ହେଲେ ଆଜ୍ଞା, ବହୁତ ଜୀବଜନ୍ତୁ ତ ଏଫେକ୍ଟ ହେବେ, ତା ସହ ଗଛ, ଔଷଧୀୟ ନଟା, ତାଙ୍କର ଗଛ ଚେର ସବୁ ନଷ୍ଟ ହେଇଯିବ, ପୋଡ଼ି ଛାରଖାର ହେଇଯିବ।
ଯେ ଫରେଷ୍ଟ ବାଲା ଆସିଥିଲେ, କ'ଣ ଲିଭେଇଲେନି, କହିଲେ ଆମେ ନିଆଁର ଇଏ ହେଇଯିବା ଯେ କହିକି ପଳେଇଲେ ଆଜ୍ଞା। ବହୁତ ଜୋର ଜଳୁଛି, ବହୁତ ଔଷଧୀୟ ଗଛ ଅଛି, ଜୀବଜନ୍ତୁ ବହୁତ ନଷ୍ଟ ହେବେ, ଇଏ ହେବେ, କିନ୍ତୁ ଏଥିପ୍ରତି ସରକାର ଦୃଷ୍ଟି ଦେବା ଦରକାର ଆଉ।
ଆସିକାର ଆରାଧ୍ୟ ଦେବୀ ମା ଖମ୍ବେଶ୍ୱରୀ ଠାକୁରାଣୀ ମନ୍ଦିରରୁ ଚୋରି। ମନ୍ଦିର ଗର୍ଭଗୃହର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କ ଅଳଙ୍କାର ଚୋରି କରିନେଇଛନ୍ତି। ମନ୍ଦିର ଭିତରେ ଲାଗିଥିବା ସିସି କ୍ୟାମେରା ଭାଙ୍ଗି ଚୋରମାନେ ଚୋରି କରିଥିବା ଜଣାପଡ଼ିଛି। ଆସିକା ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ବନ୍ଧୁକ ଦେଖାଇ ଲହୁଲୁହାଣ କରି ପୂର୍ତ୍ତ ବିଭାଗ କର୍ମଚାରୀଙ୍କର ଘରୁ ଲୁଟ୍। ରାୟଗଡ଼ା ସହର ଫାୟାର ଷ୍ଟେସନ ନିକଟରେ ରହୁଥିବା ପୂର୍ତ୍ତ ବିଭାଗର କର୍ମଚାରୀ ବସନ୍ତ କୁମାର ମିଶ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ଲୁଟ୍ ହୋଇଥିବା ଜଣାପଡ଼ିଛି। ତେବେ 4ରୁ 5 ଜଣ ବନ୍ଧୁକଧାରୀ ରାତିରେ ଘରେ ପଶି ଲୁଟ୍ପାଟ କରିଛନ୍ତି। ସୁନା ଚେନ୍, ମୁଦି, ବାଇକ୍, ଘରୋଇ ଆସବାବପତ୍ର, ଟଙ୍କା ଲୁଟି ନେଇଥିବା ବସନ୍ତ କହିଛନ୍ତି। ଦୀର୍ଘ 6 ଘଣ୍ଟା ଧରି ଦୁର୍ବୃତ୍ତମାନେ ବସନ୍ତଙ୍କର ହାତ ଗୋଡ଼ ବାନ୍ଧି ମାରପିଟ୍ କରି ଶାରୀରିକ ଯନ୍ତ୍ରଣା ଦେବା ସହିତ ଲୁଟ୍ କରିଥିଲେ। ପରେ ଦୁର୍ବୃତ୍ତମାନେ ସକାଳୁ ବାହାର ପଟୁ କବାଟ ବନ୍ଦ କରି ଚାଲିଯାଇଥିଲେ। ସକାଳ ବସନ୍ତ ଘଣ୍ଟାଏ ଧରି ପାଟି କରିବା ପରେ ସାହି ପଡ଼ିଶା ଉଦ୍ଧାର କରି ମେଡିକାଲକୁ ତାଙ୍କୁ ଚିକିତ୍ସା ପାଇଁ ଆଣିଥିଲେ। ରାୟଗଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
କ'ଣ ହାତ ଗୋଡ଼ ବାନ୍ଧି କରି ତାକୁ ମାରିକରି ତାର ଫିକ୍ସ ଡିପୋଜିଟ୍, ତାର ଫୋନ୍ ପେ ପଇସା, ତାର ଟିଭି ଆଉ ଆସିକରି ଗ୍ୟାସ୍ ହାଣ୍ଡି ଫୁଲଟା, ବାଇକ୍, ତାକୁ ମୁହଁ ଫୁହ ଛତିଆ ମାରିକରି ହାତ ଗୋଡ଼ ବାନ୍ଧିକରି ଛତିଆ କରି ନେଇଯାଇଛନ୍ତି। ବାଇକ୍ ବି ନେଇଯାଇଛନ୍ତି। ତାଙ୍କ ଆସିକରି ପୁଣି ରାତିରେ ପୁଣି ଖାଇଛନ୍ତି। ଆମେ ତ କବାଟ ଦେଇକରି ତାଙ୍କୁ କରିଛନ୍ତି। ଆମେ ତ ଆମ ବାଟେ ଶୋଇଛୁ, ଆମେ ଦେଖିନୁ କିଛି।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ବାହାନଗା ବଜାର ନିକଟରେ ଦୁର୍ଘଟଣା। ଏହି ଦୁର୍ଘଟଣାରେ 8 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସନ୍ଧ୍ୟା ସମୟରେ ଏକ ବୋଲେରୋ ଗାଡ଼ିରେ 8 ଜଣ ତୀର୍ଥଯାତ୍ରୀ ପଶ୍ଚିମବଙ୍ଗରୁ ପୁରୀ ଯାଉଥିଲେ। ଯିବା ସମୟରେ ବାହାନଗା ନିକଟରେ ଏକ ରଡ୍ ବୋଝେଇ ଟ୍ରଲର ଗାଡ଼ିରୁ ଚଳନ୍ତା ଅବସ୍ଥାରେ ଏକ ଚକା ବାହାରି ଯାଇଥିଲା। ଚକଟି ବୋଲେରୋ ସହିତ ପିଟି ହୋଇଯାଇଥିଲା ଆଉ ପରେ ବୋଲେରୋଟି ଡିଭାଇଡର ସହିତ ପିଟି ହୋଇଯାଇଥିଲା। ତେଣୁ ଗାଡ଼ିରେ ଥିବା ତୀର୍ଥଯାତ୍ରୀମାନଙ୍କ ମଧ୍ୟରୁ ଗୁରୁତର ଅବସ୍ଥାରେ 6 ଜଣଙ୍କୁ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ 2 ଜଣଙ୍କୁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯାତ୍ରା ଦେଖି ଫେରିବା ବେଳେ ମାଡ଼ିଗଲା ଅଜଣା ଗାଡ଼ି, ଜଣେ ମୃତ, 4 ଗୁରୁତର। ଗତକାଲି ରାତି ପ୍ରାୟ 9ଟା ସମୟରେ ସମ୍ବଲପୁର ଜିଲ୍ଲା ବହୁଲପାଲି ଥାନା ଅନ୍ତର୍ଗତ ଟାଇସର ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଧନୁଯାତ୍ରା ଦେଖି ଘରକୁ ଫେରୁଥିବା ସମୟରେ 9 ଜଣଙ୍କ ଉପରେ ଏକ ଅଜଣା ଗାଡ଼ି ଚଢ଼ି ଯାଇଥିଲା।
ଟାଇସରରେ ଯାତ୍ରା ଚାଲିଥିଲା। ଯାତ୍ରାରୁ ଫେରିଲା ବେଳେ ଆମ ଟାଇସରରୁ କୋଦୁପଡ଼ା ଗ୍ରାମର ମାନେ ମହିଳାମାନେ କେତେ ଯାତ୍ରା ଦେଖି ଯାଇଥିଲେ। ଯାତ୍ରା ଦେଖିକି ଫେରିଲା ବେଳେ ଗୋଟେ ମାନେ ଗାଡ଼ିଟେ ଆସିକିରି ତାଙ୍କେ ଧକ୍କା ଦେଇକିରି ପଲେଇଛେ। ଜଣେ ତ ଏନେ ଡେଥ୍ କରିଯାଇଛନ୍ ଆଉ ବାକି ମାନେ ଯେ ବି ଇଞ୍ଜୁର୍ଡ ଅଛି, ସେମାନକେ ବୁର୍ଲା ରେଫର କରାହେଇଛେ।
ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। କୁଚିଣ୍ଡା ଉପଜିଲ୍ଲାପାଳ ଓ ଏସ୍ଡିପିଓ ଡାକ୍ତରଖାନାରେ ପହଞ୍ଚି ଆହତଙ୍କର ଚିକିତ୍ସାର ତଦାରଖ କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
9 ଜଣ ଏ ଆକ୍ସିଡେଣ୍ଟରେ ଇନଭଲ୍ଭ ହେଇଥିଲେ, ୱାନ୍ ସ୍ପଟ୍ ଡେଡ୍ ଅଛନ୍ତି। ବାକି 8 ଜଣରେ 4 ଜଣ ଷ୍ଟେବଲ୍ ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ବି 4 ଜଣ ବି ଷ୍ଟେବଲ୍ ଅଛନ୍ତି, ବଟ୍ ତାଙ୍କର 2 ଜଣଙ୍କ ଫ୍ରାକ୍ଚର ଆଉ 2 ଜଣଙ୍କ ହେଡ୍ ଇଞ୍ଜୁରି ଅଛି। ସୋ ସେଥିପାଇଁ ଆମେ 4 ଜଣଙ୍କ ଭିମସାର ବୁର୍ଲାକୁ ରେଫର କରିଛି। ଅଲରେଡି 2 ଜଣଙ୍କୁ ପଠାଇ ସାରିଲା। ୱାନ୍ସ ଆମର ଫାସି ମଲରେ और କେସିଆ ବଲରେ ଆମ୍ବୁଲାନ୍ସ ଆସିବା ପରେ ସାଙ୍ଗେ ସାଙ୍ଗେ ଏ 2 ଜଣଙ୍କୁ ଆମେ ପଠାଇଦେବୁ। ଏବେ କଣ୍ଡିସନ ସବୁ ଷ୍ଟେବଲ୍ ଅଛି।
ଭୁବନେଶ୍ୱର ଆଇଆଇଟିରେ ଆୟୋଜିତ ହୋଇଯାଇଛି ଏନ୍ପିଏସ୍ଟି ଏବଂ ଏନ୍ଏମ୍ଏମ୍ ରୋଲ୍ ଆଉଟ୍ ଉପରେ 2 ଦିନିଆ ଜାତୀୟ କନକ୍ଲେଭ, ଯାହାକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟିତ କରିଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଏକ ସାମ୍ବିଧାନିକ ସଂସ୍ଥା ଜାତୀୟ ଶିକ୍ଷକ ଆଉ ଶିକ୍ଷା ପରିଷଦ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ଆଇଆଇଟି ଭୁବନେଶ୍ୱର ସହଯୋଗରେ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ରାଜ୍ୟ ବୋର୍ଡ ସମେତ କେନ୍ଦ୍ରୀୟ ଓ ରାଜ୍ୟ ସ୍କୁଲ ବ୍ୟବସ୍ଥାର ପ୍ରତିନିଧିମାନେ ସାମିଲ ହୋଇଛନ୍ତି।
ग्राउंड लेवल पर टीचर्स के बीच चर्चा करने के लिए, समझाने के लिए और टीचर्स को इन दोनों स्कीम्स के, इन दोनों कार्यक्रमों के डिजिटल प्लेटफॉर्म पर रजिस्टर्ड करने के लिए हम इस कॉन्क्लेव के माध्यम से टीचर्स तक पहुंचना चाहते हैं।
School education is extremely important. इस कारण आईआईटी भुवनेश्वर ने इंटीग्रेटेड टीचर एजुकेशन प्रोग्राम शुरू किया है, जहां हम आउटस्टैंडिंग स्कूल टीचर्स डेवलप करेंगे।
ଓଡ଼ିଶାରେ ପ୍ରଥମ ଥର ପାଇଁ ଉଦ୍ଘାଟିତ ହେଲା ଦକ୍ଷିଣ ଭାରତର ଲୋକପ୍ରିୟ କଟନ ଲୁଗା ଓ ଡ୍ରେସ୍ ଶୋରୁମ୍ ରାମରାଜ। ବ୍ରହ୍ମପୁରରେ ଏହି ଶୋରୁମ୍ର ଉଦ୍ଘାଟନ କରାଯାଇଛି। ଭାରତୀୟ ସଂସ୍କୃତି ଅନୁଯାୟୀ କଟନରେ ତିଆରି ଛୋଟ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ଏଠି ଡ୍ରେସ୍ ମିଳୁଛି। ତେବେ ଗ୍ରାହକ ଏହାକୁ ଖୁବ୍ ପସନ୍ଦ କରିବେ ବୋଲି କମ୍ପାନୀର ଅଧ୍ୟକ୍ଷ ଆଶା କରିଛନ୍ତି।
ପ୍ରାୟ ଆଜି 7-8 ବର୍ଷ ହେଲା ବ୍ରହ୍ମପୁର ଲୋକମାନଙ୍କ ବହୁତ ଡିମାଣ୍ଡ ଥିଲା। ବ୍ରହ୍ମପୁର ଲୋକମାନେ ୱାଇଜାଗ ନହେଲେ ବିଶାଖ, ଆପଣ ବାଙ୍ଗାଲୋର, ଚେନ୍ନାଇ ଯାଇକି କିଣିକି ଆସୁଥିଲେ। ତ ସମସ୍ତଙ୍କର ଡିମାଣ୍ଡ ଥିଲା କି ବ୍ରହ୍ମପୁର ରାମରାଜ କଟନ ସୋରୁମ ହଉ, କାରଣ ଏଇଟା ପାରମ୍ପରିକ ପାଇଁ ବହୁତ କ୍ଲଥ୍ ଯୋଗାଇଥାଏ। ବିବାହ, ବ୍ରତ ଏସବୁ ଜିନିଷରେ ତାର ବହୁତ ଚାହିଦା ଅଛି। ସୋ ବହୁତ ଦିନ ଡିମାଣ୍ଡ ଥିଲା ବ୍ରହ୍ମପୁରବାସୀଙ୍କର, ତ ଆମେ ଚେଷ୍ଟା କରୁଛୁ ବ୍ରହ୍ମପୁର ଆସିକି ଏଠି ପ୍ରଥମ ଥର ପାଇଁ ରାମରାଜ କଟନ ସୋରୁମ ହୋଇଛି ଓଡ଼ିଶାରେ।
ପ୍ରାପ୍ତବୟସ୍କ ଝିଅକୁ ବାପା ମା କି ଶ୍ୱଶୁର ଘରେ ରହିବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ଏଭଳି କରିବା ପାଇଁ ଆଇନରେ କୌଣସି ବ୍ୟବସ୍ଥା ନାହିଁ। ଏକ ମାମଲାର ବିଚାର କରି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଓଡ଼ିଶା ହାଇକୋର୍ଟ। ନିଜ ପରିବାରଠାରୁ ଦୂରେଇ ରହୁଥିବା ଜଣେ ଝିଅକୁ ଖୋଜି ବାହାର କରିବା ପାଇଁ ମାଙ୍କ ତରଫରୁ ଦାୟର ହୋଇଥିବା ହେବିୟସ୍ କର୍ପସ୍ ପିଟିସନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଅଦାଲତ କହିଛନ୍ତି, ଜଣେ ପ୍ରାପ୍ତବୟସ୍କ ମହିଳା ଯଦି ସ୍ୱାଧୀନ ଭାବେ ବଞ୍ଚି ରହିବା ପାଇଁ ନିଷ୍ପତ୍ତି ନିଅନ୍ତି, ତେବେ ଏଭଳି ନିର୍ଣ୍ଣୟରେ କୌଣସି ବାଧା ନାହିଁ। ଆବେଦନ ଅନୁଯାୟୀ ଆବେଦନକାରୀଙ୍କର ବିବାହିତା ଝିଅ ନିଜ ଇଚ୍ଛାରେ ଶ୍ୱଶୁର ଘର ଛାଡ଼ି ଚାଲିଯିବା ସହିତ ଏକ ଦୂର ସ୍ଥାନରେ ରହିଛନ୍ତି। ତାଙ୍କ ବୈବାହିକ ବିବାଦ ମାମଲା ସିଭିଲ କୋର୍ଟରେ ବିଚାରାଧୀନ ରହିଛି। 2024ରେ ଝିଅ ଜଣକ ଥାନାରେ ହାଜର ହୋଇ ନିଜ ଶ୍ୱଶୁର ଘର ଆଉ ବାପା ମାଙ୍କ ନିକଟରେ ରହିବା ପାଇଁ ଆଗ୍ରହୀ ନଥିବା କହିଥିଲେ। ଏକ ବର୍ଷରୁ ଅଧିକ ସମୟ ହେବ ପରିବାର ସଦସ୍ୟ ଯୁବତୀଙ୍କର ଖୋଜ ଖବର ପାଉନଥିବା ଆଉ ତାଙ୍କ ସ୍ଥିତି ନେଇ ଚିନ୍ତିତ ଥିବା ଦର୍ଶାଇ ତାଙ୍କ ମା ହେବିୟସ୍ କର୍ପସ୍ ପିଟିସନ ଦାଖଲ କରିଥିଲେ। ଏହି ମାମଲାରେ ଯୁବତୀ ଜଣକ ବେଆଇନ ଭାବେ ଅଟକ ନାହାନ୍ତି ବୋଲି ସ୍ପଷ୍ଟ ହୋଇଛି। ପ୍ରାପ୍ତ ବୟସ୍କ ହେବା ପରେ ସେ ସ୍ୱାଧୀନ ଭାବେ ବଞ୍ଚି ରହିବାର ନିଷ୍ପତ୍ତି ନେଇଛନ୍ତି। ଏଣୁ ଖୋଜି ବାହାର କରିବା ପାଇଁ ବା ଏ ସମ୍ପର୍କିତ ତଥ୍ୟ ପ୍ରମାଣ ପାଇବାକୁ ହେବିୟସ୍ କର୍ପସ୍ ପିଟିସନକୁ ହାଇକୋର୍ଟ ଖାରଜ କରିଛନ୍ତି।
ଆତ୍ମସମର୍ପଣ କରିବା ପାଇଁ ମନା କଲେ ମାଓନେତ୍ରୀ ରଞ୍ଜିତା। ଲଢ଼େଇ ଜାରି ରହିବ ବୋଲି ଦେଲେ ଚେତାବନୀ। ଏକ ପ୍ରେସ୍ ନୋଟ୍ ଜାରି କରି ଏଭଳି ଲେଖିଛନ୍ତି ରଞ୍ଜିତା। ଆତ୍ମସମର୍ପଣ ନ କରି ଲଢ଼େଇ ଜାରି ରଖିବା ପାଇଁ ମାଓବାଦୀଙ୍କୁ କହିଲେ ରଞ୍ଜିତା। ଆଉ ସାଥୀ କମ୍ରେଡମାନଙ୍କର ବଳିଦାନକୁ ବ୍ୟର୍ଥ ଯିବାକୁ ଦେବୁ ନାହିଁ ବୋଲି କହିଲେ। ସରକାରଙ୍କ କୌଣସି ପ୍ରସ୍ତାବକୁ ଆମେ ସହଜରେ ସ୍ୱୀକାର କରିବୁ ନାହିଁ ବୋଲି ପ୍ରେସ୍ ବିବୃତ୍ତିରେ ଲେଖିଛନ୍ତି ମାଳ ଡିଭିଜନର ସଚିବ ରଞ୍ଜିତା। ଆମ ସଂଗଠନ କେବେ ବିଲୁପ୍ତ ହେବ ନାହିଁ, ସଂଘର୍ଷକୁ କେବେ ଭୁଲି ହେବ ନାହିଁ। ସବୁଠି ହିଂସା ଘଟାଇବୁ, ଯେଉଁମାନେ ଅଟକାଇବେ ସେମାନଙ୍କୁ ଦଣ୍ଡ ଦେବୁ। ଯେଉଁମାନେ ଆତ୍ମସମର୍ପଣ କରିଛନ୍ତି ସେମାନଙ୍କୁ ଭୀରୁ ବୋଲି କହିଛନ୍ତି ରଞ୍ଜିତା। ମାଓବାଦୀଙ୍କ ମୁଖ୍ୟ ସ୍ରୋତରେ ସାମିଲ ହେବାର ଡେଡଲାଇନ୍ ସରକାର ମାର୍ଚ୍ଚ 31 ରଖିଥିବା ବେଳେ ରଞ୍ଜିତାଙ୍କ ଏଭଳି ପ୍ରେସ୍ ବିବୃତ୍ତିକୁ ନେଇ ଚର୍ଚ୍ଚା ବଢ଼ିଛି। ରାଜ୍ୟରେ ଉପରମୁହାଁ ପାରଦ, 40 ଡିଗ୍ରୀ ପାର କରିଛି ଦିନର ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ତାଉ ଦେଖାଉଛି ଖରା। ଆଉ ଆଜି ପାଇଁ ଝାରସୁଗୁଡ଼ା ଓ ସମ୍ବଲପୁରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିପାଇଁ ଦୁଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂର ଚେତାବନୀ ମଧ୍ୟ ଦିଆଯାଇଛି। ତାତି ଭିତରେ ଝଡ଼ ବର୍ଷା ନେଇ ବି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 15ରୁ 17 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନର ସମ୍ଭାବନା ରହିଛି। 16 ତାରିଖରେ ଅଧିକ ବହିବ ଝଡ଼ ବର୍ଷାର ପ୍ରଭାବ ଏବଂ ଉତ୍ତର ଉପକୂଳ ଓଡ଼ିଶାର 10 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଓଡ଼ିଶା ଦେଇ ଯିବ ନୂଆ ଅମୃତ ଭାରତ ଟ୍ରେନ୍। ଓଡ଼ିଶା ସହିତ ଆସାମ ଆଉ ତେଲେଙ୍ଗାନାକୁ ସଂଯୋଗ କରିବା ପାଇଁ ଏକ ନୂଆ ଅମୃତ ଭାରତ ଟ୍ରେନ୍ ସେବା ଆରମ୍ଭ ହେବାକୁ ଯାଉଛି। ଏଥିସହିତ ଦୁଇଟି ସ୍ୱତନ୍ତ୍ର ରେଳସେବାକୁ ନିୟମିତ ରେଳସେବାରେ ପରିଣତ କରିବା ପାଇଁ ମିଳିଛି ଅନୁମୋଦନ। ଏଥିପାଇଁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବେଆଇନ ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ ଅଭିଯୋଗରେ ଚଢ଼ାଉ। ଟିଟଲାଗଡ଼ ରିଷଭନଗର ଅଞ୍ଚଳର ଦୁଇଟି ସ୍ଥାନରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ଦୁଇ ଜଣଙ୍କ ଘରୁ 10ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗ। ଅମିତ ଜୈନ ଆଉ ମଦନଲାଲ ଜୈନଙ୍କ ଘରେ ଚଢ଼ାଉ କରାଯାଇଥିଲା। ବେଆଇନ ଭାବେ ଗଚ୍ଛିତ ରହିଥିବା ସିଲିଣ୍ଡର ଜବତ କରି ତଦନ୍ତ କରୁଛି ଯୋଗାଣ ବିଭାଗ। ଖୁବ୍ ଶୀଘ୍ର ଦେଶରେ ଟଳିବ ଗ୍ୟାସ୍ ସଙ୍କଟ। ଭାରତ ପାଇଁ ରାସ୍ତା ଖୋଲିଲା ଇରାନ। ହରମୁଜ ପାର ହେଇ ଇଣ୍ଡିଆ ଆସୁଛି ଏଲପିଜି ଟ୍ୟାଙ୍କର ବୋଝେଇ ଜାହାଜ। ଗତକାଲି ଦୁଇଟି ଏଲପିଜି ଭର୍ତ୍ତି ଜାହାଜକୁ ଭାରତ ଆସିବା ନେଇ ଇରାନର ଅନୁମତି ପରେ ଗୋଟିଏ ଜାହାଜ ସୁରକ୍ଷିତ ଭାବେ ହରମୁଜ ଅତିକ୍ରମ କରିଥିବା ସୂଚନା ମିଳିଛି। ଅନ୍ୟଟି ମଧ୍ୟ ଭାରତ ଅଭିମୁଖେ ଅଗ୍ରସର ହୋଇଥିବା ଜଣାପଡ଼ିଛି। ଜାହାଜ ଉପରେ ଭାରତୀୟ ନୌସେନା କଡ଼ା ନଜର ରଖିଛି। ଭାରତରେ ଅବସ୍ଥାପିତ ଇରାନ ରାଷ୍ଟ୍ରଦୂତ ମହମ୍ମଦ ଫତାଲି କହିଛନ୍ତି, ହରମୁଜ ପ୍ରଣାଳୀରେ ଭାରତୀୟ ଜାହାଜକୁ ସୁରକ୍ଷିତ ମାର୍ଗ ଦେବ ଇରାନ। ଭାରତୀୟ ପତାକାଧାରୀ ଜାହାଜଗୁଡ଼ିକ ବିନା ବାଧାରେ ଯାତାୟାତ କରିପାରିବେ। ଭାରତ ଆମର ପୁରୁଣା ଆଉ ବିଶ୍ୱସ୍ତ ବନ୍ଧୁ, ତେଣୁ ସେମାନଙ୍କର ଜାହାଜକୁ ସୁରକ୍ଷିତ ମାର୍ଗ ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆହୁରି ମହଙ୍ଗା ହେଲା ବିମାନ ଯାତ୍ରା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭଡ଼ା ବଢ଼ାଇଲା ଇଣ୍ଡିଗୋ। ମଝି ରାତିରୁ ଲାଗୁ ହୋଇଛି ବର୍ଦ୍ଧିତ ଦର। ଉଭୟ ଘରୋଇ ଆଉ ଆନ୍ତର୍ଜାତୀୟ ରୁଟ୍ରେ ଇନ୍ଧନ ଶୁଳ୍କ ତଥା ଫୁଏଲ୍ ଚାର୍ଜେସ୍ ପ୍ରଚଳନ ହୋଇଛି। 425 ଟଙ୍କାରୁ 2300 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଚାର୍ଜ ଲଗାଇଛି ଇଣ୍ଡିଗୋ। ରୁଟ୍ ଆଉ ଦୂରତା ଅନୁସାରେ ଭଡ଼ା ଭିନ୍ନ ଭିନ୍ନ ହେବ। ଇଣ୍ଡିଗୋ ଏୟାରଲାଇନ୍ସ କହିଛି ଯେ ହଠାତ୍ ଇନ୍ଧନ ସରଚାର୍ଜର ଅହେତୁକ ଦର ବୃଦ୍ଧି ଯୋଗୁଁ ଇଣ୍ଡିଗୋ ସହିତ ସମସ୍ତ ଏୟାରଲାଇନ୍ସର ଖର୍ଚ୍ଚ ଆଉ ନେଟୱାର୍କ ଉପରେ ବଡ଼ ପ୍ରଭାବ ପକାଇଛି। ତେଣୁ ଭଡ଼ାରେ ବି ବଡ଼ ପରିବର୍ତ୍ତନ ହୋଇଛି। କିଛିଦିନ ପୂର୍ବରୁ ଏୟାର ଇଣ୍ଡିଆ ମଧ୍ୟ ଟିକେଟ୍ ଉପରେ ଫୁଏଲ୍ ସରଚାର୍ଜ ଲାଗୁ କରିଥିଲା। ଆହୁରି ଭୀଷଣ ହେଲା ଇରାନ ଆମେରିକା ଯୁଦ୍ଧ। ଇରାନର କ୍ରାଉନ୍ ଜୁଏଲ ଖାର୍ଗ ଦ୍ୱୀପରେ ଆମେରିକାର ଆକ୍ରମଣ। ମଧ୍ୟପ୍ରାଚ୍ୟ ଇତିହାସରେ ସବୁଠାରୁ ଶକ୍ତିଶାଳୀ ବୋମା ହମଲା କଲା ଆମେରିକା। ସମସ୍ତ ସାମରିକ ଲକ୍ଷ୍ୟକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଥିବା ଦାବି କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆରେ ସୂଚନା ଦେଇ ଟ୍ରମ୍ପ କହିଛନ୍ତି, ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଦ୍ୱାରା ଭୟଙ୍କର ବୋମା ଆକ୍ରମଣ କରାଯାଇଛି। ଖାର୍ଗ ଦ୍ୱୀପ ଇରାନର ତୈଳ ହବ୍ ଭାବେ ଜଣାଶୁଣା। ଏହି ଦ୍ୱୀପ ମାଧ୍ୟମରେ 90ରୁ 95% ଅଶୋଧିତ ତୈଳ ରପ୍ତାନୀ କରାଯାଇଥାଏ। ବିଶ୍ୱ ତୈଳ ବଜାର ପାଇଁ ଏହାର ଗୁରୁତ୍ୱ ଏତେ ଅଧିକ ଯେ ଏଠାରେ କୌଣସି ପ୍ରକାର ଆକ୍ରମଣ ହେଲେ ତା ବିଶ୍ୱ ଅର୍ଥନୀତି ଉପରେ ବଡ଼ ପ୍ରଭାବ ପକାଇବାର ଆଶଙ୍କା ରହିଥାଏ। ଏଠାରେ ଇରାନ ସାମରିକ କାର୍ଯ୍ୟକଳାପ ମଧ୍ୟ କରିଥାଏ। ଟ୍ରମ୍ପଙ୍କ ସୂଚନା ଅନୁଯାୟୀ କେବଳ ଏଠାକାର ସାମରିକ ଟାର୍ଗେଟଗୁଡ଼ିକୁ ନିଶାନା କରିଛି ଆମେରିକା। ଯଦି ଇରାନ ହରମୁଜ ଦେଇ ଯାତାୟାତ କରୁଥିବା ଜାହାଜକୁ ବାଧା ଦିଏ, ତେବେ ଖାର୍ଗ ଦ୍ୱୀପରେ ଥିବା ତୈଳ ଅନୁଷ୍ଠାନଗୁଡ଼ିକୁ ମଧ୍ୟ ଧ୍ୱଂସ କରାଯିବ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଆହୁରି କହିଛନ୍ତି, ଇରାନ କେବେ ମଧ୍ୟ ପରମାଣୁ ଅସ୍ତ୍ର ପାଇବ ନାହିଁ। ଇରାନର ପ୍ରାୟ 90% ମିସାଇଲ ଧ୍ୱଂସ ହୋଇସାରିଛି। ପ୍ରତି ଆକ୍ରମଣ କଲେ ତେହରାନକୁ ଆହୁରି ଘାତକ ଆକ୍ରମଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଇରାକରେ ଆମେରିକାର ଯୁଦ୍ଧ ବିମାନ ଦୁର୍ଘଟଣାରେ ସମସ୍ତ 6 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ପଷ୍ଟ କରିଛି ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ଗତକାଲି ପଶ୍ଚିମ ଇରାକରେ ଏକ AC-135 refuelling ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ ଥିବା ସମସ୍ତ 6 ଜଣ କ୍ରିଉ ମେମ୍ବର ପ୍ରାଣ ହରାଇଛନ୍ତି। ଦୁର୍ଘଟଣାଗ୍ରସ୍ତ ଯୁଦ୍ଧ ବିମାନ ଅପରେସନ ଏପିକ୍ ଫ୍ୟୁରିରେ ନିୟୋଜିତ ହୋଇଥିଲା। ତେବେ କେଉଁ ପରିସ୍ଥିତିରେ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହେଲା ତାର ତଦନ୍ତ ଚାଲିଛି। ଏହା ଶତ୍ରୁପକ୍ଷର ଆକ୍ରମଣ ନୁହେଁ, ବରଂ ଏକ ଦୁର୍ଘଟଣା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା କହିଛନ୍ତି ଆମେରିକା ସେଣ୍ଟ୍ରାଲ କମାଣ୍ଡ। ପୂର୍ବରୁ ଇରାନ ସହିତ ଯୁଦ୍ଧରେ ଆମେରିକାର 3ଟି ବିମାନ କ୍ରାଶ ହୋଇଥିଲା।